କରୋନା ବିଶ୍ୱରେ ମହାମାରୀ ରୂପ ନେଇଥିବା ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଆସନ୍ତା ଏପ୍ରିଲ ମାସ 26 ତାରିଖ ଅକ୍ଷୟ ତୃତୀୟାଠାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଜି ପବିତ୍ର ରାମନବମୀ ତିଥିରେ କର୍ତ୍ତକଳରେ ରଥକାଠ ଚିହ୍ନଟ କରାଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏହି ତିନି ରଥର 42ଟି ଚକ ନିମନ୍ତେ ତିଆରି କରାଯିବ 42ଟି ତୁମ୍ଭ। ଚକର ମଧ୍ୟସ୍ଥଳରେ ଥିବା ତୁମ୍ଭ ନିମନ୍ତେ ଫାଶୀ କାଠର ଆବଶ୍ୟକ ହୋଇଥାଏ। ଏହି 8 ଖଣ୍ଡ ଫାଶୀ କାଠ ନୟାଗଡ଼ ବନଖଣ୍ଡର ଦଶପଲ୍ଲା ଅଞ୍ଚଳରୁ ଆସି ପୁରୀରେ ପହଞ୍ଚିଥିବା ପରିଲକ୍ଷିତ ହୋଇଛି। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।